So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ 2015 ମସିହାରେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଯାହା କୋଶ୍ଚିନ୍ ଆସିଥିଲା ସେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ଓକେ, ପାର୍ଟ 1 ଭିଡ଼ିଓଟି ଅଲରେଡ଼ି ଆମେ ଅପଲୋଡ଼ କରିସାରିଛୁ। ସୋ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଚାଲନ୍ତୁ ପାର୍ଟ 2 ଭିଡ଼ିଓରେ ବାକି କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା। ସୋ ଦେଖନ୍ତୁ ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ଦେଖନ୍ତୁ ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନ ବେଜଙ୍କୁ ସରଳ କରନ୍ତୁ। ଅର୍ଥାତ୍ ଆପଣଙ୍କୁ ଏଠାରେ ଗୋଟେ ଗାଣିତିକ ପରିପ୍ରକାଶ ଦିଆଯାଇଛି, ଆପଣ ତାକୁ ସଲ୍ଭ କରିବେ। ଓକେ, ସୋ ଦେଖନ୍ତୁ ଆପଣଙ୍କର ଏଠି ଦେଖିବେ ନର୍ମାଲି ଆପଣଙ୍କର ଭଗ୍ନ ସଂଖ୍ୟା ଗୁଡ଼ିକ ରହିଛି, ଭଗ୍ନ ସଂଖ୍ୟାମାନଙ୍କର ଗୁଣନ, ମିଶାଣ ଇତ୍ୟାଦି ରହିଛି ଏବଂ ଏତଦ୍ ବ୍ୟତୀତ ଏଠି ଆପଣଙ୍କର ବିଭିନ୍ନ ବନ୍ଧନୀର ବ୍ୟବହାର କରାଯାଇଛି। ତେଣୁ ଆମେ ବନ୍ଧନୀ ଗୁଡ଼ିକୁ ବାହାର କରିବା ଏବଂ ତା ମଧ୍ୟବର୍ତ୍ତୀ ରହିଥିବା ଆପଣମାନଙ୍କର ଗାଣିତିକ ପରିପ୍ରକାଶ ଗୁଡ଼ିକୁ କ'ଣ କରିବା, ସଲ୍ଭ କରିବା। ସୋ ମୁଁ ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ ଏଇଭଳି କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଏହା ପୂର୍ବରୁ ବହୁତ ପ୍ରାକ୍ଟିସ୍ କରିଛି, କିନ୍ତୁ ଏଇଭଳି କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିଥାଏ। ଓକେ, ପିଲାମାନେ ନର୍ମାଲି ଟିକେ ବ୍ରାକେଟ୍ର ବ୍ୟବହାରରେ ବା ପ୍ରଥମେ କେଉଁଟିକୁ ସଲ୍ଭ କରିବେ କନଫ୍ୟୁଜନ୍ ହେଇଥାନ୍ତି, ତେଣୁ ମୁଁ ଏକ୍ସପ୍ଲେନ୍ କରି ଆପଣଙ୍କୁ କହିଦେବି, ବ୍ୟସ୍ତ ହୁଅନ୍ତୁନି। ଅପସନ୍ ଗୁଡ଼ିକ ଟିକେ ଦେଖିନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି 1.3, ଦ୍ୱିତୀୟ ଅପସନ୍ରେ ରହିଛି, ସରି 1 ନମ୍ବର ଅପସନ୍ ରହିଛି 1 ବିଭକ୍ତ 3, 2 ନମ୍ବର ଅପସନ୍ ରହିଛି 2 ବିଭକ୍ତ 3, 3 ନମ୍ବର ଅପସନ୍ରେ ରହିଛି 1 ଏବଂ 4 ନମ୍ବର ଅପସନ୍ ରହିଛି 1.1 ବିଭକ୍ତକ 3। ତେଣୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ର ସଲ୍ୟୁସନ୍ କହିବା ପୂର୍ବରୁ ମୁଁ ବତେଇ ଦେଉଛି ଆପଣଙ୍କୁ ଯେ ଆପଣ କିଭଳି ଏଭଳି କୋଶ୍ଚିନ୍କୁ ସଲ୍ଭ କରିବେ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ବ ର ହ ଗୁ ମି ଫେ। ଓକେ, ଏଇ ଫର୍ମୁଲାଟିକୁ ମନେ ରଖିବେ, ବ ର ହ ଗୁ ମି ଫେ। ପ୍ରଥମେ ବନ୍ଧନୀର ଆପଣ ସଲ୍ଭ କରିବେ, ତାପରେ ଯଦି ର ବ୍ୟବହାର ହେଇଥିବ ରକୁ ସଲ୍ଭ କରିବେ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏବେ କଥା ଆସିଲା ଯେ ସାର୍ ଆମେ ବନ୍ଧନୀ ଯେତେବେଳେ ସଲ୍ୟୁସନ୍ ବାହାର କରିବୁ, ଏଠି ତ ଆପଣ ଦେଖିପାରୁଛନ୍ତି କେତୋଟି ବନ୍ଧନୀ, ତିନୋଟି ବନ୍ଧନୀର ବ୍ୟବହାର କରାଯାଇଛି। ତ ମନେ ରଖନ୍ତୁ ଆପଣଙ୍କର ବନ୍ଧନୀ ହେଉଛନ୍ତି ଚାରି ପ୍ରକାର। ଗୋଟେ ହେଉଛି ଆପଣଙ୍କର ରେଖା ବନ୍ଧନୀ, ଗୋଟେ ରେଖା ବନ୍ଧନୀ ଏଭଳିଆ ଗୋଟେ ରେଖା ଦିଆଯାଇଥାଏ, ତାପରେ ଆସିବ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଶେଷରେ ଆସିବ ଆପଣଙ୍କର ବର୍ଗ ବନ୍ଧନୀ। ପ୍ରଥମେ ଆପଣ ସବୁବେଳେ ସଲ୍ଭ କରିବେ କାହାକୁ ଜାଣିଛନ୍ତି? ପ୍ରଥମେ ରେଖା ବନ୍ଧନୀକୁ ସଲ୍ଭ କରିବେ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଶେଷରେ ସଲ୍ଭ କରିବେ କାହାକୁ ନା ଆପଣଙ୍କର ବର୍ଗ ବନ୍ଧନୀକୁ। ତେଣୁ ଏଠି ଯେହେତୁ ଆପଣ ଦେଖୁଛନ୍ତି ଆପଣଙ୍କର ରେଖା ବନ୍ଧନୀର ବ୍ୟବହାର ନାହିଁ, ଏଠି କେବଳ କାହାର ବ୍ୟବହାର ଅଛି? ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ଆପଣଙ୍କର ବର୍ଗ ବନ୍ଧନୀ। ତେଣୁ ଆପଣ ପ୍ରଥମେ ଯାହା ରହିଛି ଆପଣଙ୍କର ଚନ୍ଦ୍ର ବନ୍ଧନୀ ମଧ୍ୟରେ ତାକୁ ସଲ୍ଭ କରିବେ, ତାପରେ ସଲ୍ଭ କଲା ପରେ ଆପଣ କୁଟିଳ ବନ୍ଧନୀକୁ ସଲ୍ଭ କରିବେ ଏବଂ ଶେଷରେ ବର୍ଗ ବନ୍ଧନୀକୁ ସଲ୍ଭ କରିବେ। ତ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ଟି କ'ଣ ହେବ। ଦେଖନ୍ତୁ କୋଶ୍ଚିନ୍ ଆନ୍ସର୍ଟି ଆପଣ ସହଜ ହେବା ପାଇଁ ମୁଁ ଆନ୍ସର୍ଟି ବାହାର କରିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଲକ୍ଷ୍ୟ କରିନିଅନ୍ତୁ। ଆପଣଙ୍କର କୋଶ୍ଚିନ୍ଟି ରହିଥିଲା କେତେ ନା 3 ବିଭକ୍ତକ 2 ଗୁଣନ ଆପଣଙ୍କର ଷ୍ଟାର୍ଟ ହେଇଥିଲା ବର୍ଗବନ୍ଧନୀ 7 ବିଭକ୍ତକ 9 ମାଇନସ୍ 2 ବିଭକ୍ତ 3 ମିଶାଣ, ତାପରେ ଷ୍ଟାର୍ଟ ହେଇଥିଲା ଆପଣଙ୍କର କୁଟିଳ ବନ୍ଧନୀ 1 ବିଭକ୍ତ 3 ଯୁକ୍ତ ବର୍ଗବନ୍ଧନୀ ଷ୍ଟାର୍ଟ 2 ବିଭକ୍ତ 3 ମାଇନସ୍ 4 ବିଭକ୍ତ 9, ତାପରେ ଆପଣଙ୍କର ସବୁ ବନ୍ଧନୀ ଗୁଡ଼ିକ କ୍ଲୋଜ୍ ହେଇଥିଲା। ତେଣୁ ମୁଁ ଆପଣଙ୍କୁ ଯେହେତୁ କହି ରଖିଲି, ପ୍ରଥମେ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ ରହିଛି ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା ଟର୍ମଟିକୁ ଆଗେ ସଲ୍ଭ କରିବା। ତେଣୁ ଆମେ ପ୍ରଥମେ 2 ବିଭକ୍ତକ 3 ମାଇନସ୍ 4 ବିଭକ୍ତ 9 ଏହାକୁ ସଲ୍ଭ କରିବା। ଦେଖନ୍ତୁ 2 ବିଭକ୍ତକ 3 ଆଉ 4 ବିଭକ୍ତ 9କୁ ସଲ୍ଭ କଲେ କେତେ ହେବ ନା 2 ବିଭକ୍ତ 3 ଆଉ 4 ବିଭକ୍ତ 9, ଏଇ ଯେଉଁ 3 ଆଉ 9ର ଲସାଗୁ ନିଅନ୍ତୁ, ଲସାଗୁ ନେଲେ 9, ତାକୁ ଆପଣ ଲବ ହରରେ ହରିକୁ ଲବ ସହିତ ଗୁଣନ୍ତୁ। ହର ଦ୍ୱାରା ହରିଲେ ଆପଣଙ୍କର କେତେ ଆସିବ ନା 3କୁ 9 ଦ୍ୱାରା ହରିଲେ 3, 3 ଦୁଲେ 6 ମାଇନସ୍ 9କୁ 9ରେ ହରିଲେ 1, 1 ଚଉ 4। ସୋ ଏଠି ଆପଣଙ୍କର ଆସୁଛି 6 ଫେଡ଼ାଣ 4 ବିଭକ୍ତକ 9। ସୋ 6ରୁ 4 ଗଲେ ଆପଣ ପାଇବେ 2, ଏ 9କୁ 9 ରହିବ। ସୋ 2 ବିଭକ୍ତକ 9 ଏହାର ଆନ୍ସର୍ ଆସିବ। ତେଣୁ ଆମେ ତାକୁ ସଲ୍ଭ କରିକି ସିଧାସଳଖ ଦେଖନ୍ତୁ 2 ବିଭକ୍ତକ 9 ଏଠି ଲେଖିଲେ, ବୁଝିପାରିଲେ? ତାପରେ ଆପଣଙ୍କର ପଳେଇ ଆସିଲା ସେକେଣ୍ଡ ଷ୍ଟେପ୍ରେ କ'ଣ ନା କାହାକୁ ସଲ୍ଭ କରିବେ ନା ଆପଣ କୁଟିଳ ବନ୍ଧନୀକୁ ସଲ୍ଭ କରିବେ। ସୋ କୁଟିଳ ବନ୍ଧନୀ ମଧ୍ୟରେ ଆପଣଙ୍କର ଗୋଟେ ପଳେଇ ଆସିଲା କ'ଣ 1 ବିଭକ୍ତ 3 ଯୁକ୍ତ 2 ବିଭକ୍ତକ 9, ଏ ହେଉଛି ଆପଣଙ୍କର ଭଗ୍ନାଂଶ ମିଶାଣ, ତାକୁ ସଲ୍ଭ କରନ୍ତୁ। ସଲ୍ଭ କଲେ 3 ଆଉ 9ର ଲସାଗୁ 9, 9କୁ 3 ଦ୍ୱାରା ହରିଲେ ଆପଣଙ୍କର 3, 3 କେ 3 ଯୁକ୍ତ 9କୁ 9ରେ ହରିଲେ ଆପଣ ପାଇବେ 1, 1 ଦୁଲେ 2। ସୋ ଏଠି ପାଇଗଲେ 3 2 5 ବିଭକ୍ତକ 9। କେତେ ପାଇଲେ? 5 ବିଭକ୍ତକ 9। ତେଣୁ ଦେଖନ୍ତୁ ୟାକୁ ସଲ୍ଭ କରିକି ଆମେ ତା ପର ଷ୍ଟେପ୍ରେ ସିଧା 5 ବିଭକ୍ତକ 9 ଲେଖିଲେ, ବାକି ଯାହା ଯେମିତି ରହିଥିଲା ସେମିତି ଅଛି। ଏବେ ଦେଖନ୍ତୁ ଆମେ ଏଇ ବ୍ରାକେଟ୍ ମଧ୍ୟରେ ରହିଥିବା ଯେଉଁ ତିନୋଟି ଟର୍ମକୁ ସଲ୍ଭ କରିବା। ଓକେ, ସୋ ବାହାରେ 3 ବିଭକ୍ତ 2କୁ 3 ବିଭକ୍ତ 3 ରହିଲା। ତାପରେ ଆପଣଙ୍କର ପ୍ରଥମେ ଯେଉଁ ରହିଛି ଏଇ 7 ବିଭକ୍ତକ 9 ଆଉ 5 ବିଭକ୍ତ 9, ଏଇମାନଙ୍କୁ ଆପଣ କ'ଣ କରିବେ? ଯୋଗ କରିଦେବେ, କାରଣ ଏମାନେ ଆପଣ ଧନାତ୍ମକ ଅଛନ୍ତି ଆଉ ଋଣାତ୍ମକ କେବଳ ଆପଣଙ୍କର ଅଛି କ'ଣ ନା 2 ବିଭକ୍ତ 3ଟି ଋଣାତ୍ମକ ଅଛି, କାରଣ ତା ବାମ ପାଖରେ ନେଗେଟିଭ୍ ଚିହ୍ନ ଅଛି। ତେଣୁ 7 ବିଭକ୍ତ 9 ଆଉ 5 ବିଭକ୍ତ 9କୁ ଯୋଗ କରନ୍ତୁ। ଦେଖନ୍ତୁ, 7 ବିଭକ୍ତ 9 ଆଉ 5 ବିଭକ୍ତ 9କୁ ଯୋଗ କଲେ କେତେ ହେବ କହିଲେ ଦେଖି? ହର ସମାନ ଅଛି ମାନେ ଲବ ମିଶିଯିବ, ତେଣୁ 7 5 12 ବିଭକ୍ତକ 9 ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ସେଥିପାଇଁ ଏଇ ଦୁଇଟା ସଲ୍ଭ କଲେ ଆପଣ 12 ବିଭକ୍ତ 9, ବାକି ମାଇନସ୍ 2 ବିଭକ୍ତ 3କୁ ମାଇନସ୍ 2 ବିଭକ୍ତ 3 ଅଛି। ଏବେ ଆମେ କ'ଣ କରିବା ନା ଆପଣଙ୍କର ଏଇ ଯେଉଁ 12 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 3, ୟାକୁ ସଲ୍ଭ କରିବା। ତ ଆପଣଙ୍କର ହର 9 ଏବଂ 3 ଲସାଗୁ ଆସିବ 9। ତାପରେ ଆପଣଙ୍କର ଯେମିତି ଆମେ ସଲ୍ଭ କରନ୍ତି, 9ରୁ 9 ହରିବା, ଆସିଲା 1, 12 କେ 12, ମାଇନସ୍ 9କୁ ଆପଣ 3 ଦ୍ୱାରା ହରିବେ, 3 ଦ୍ୱାରା ହରିଲେ ଆସିବ 3, 3କୁ 2ରେ ଗଲେ 3 ଦୁଇଲେ 6। ଓକେ, ତାପରେ ଆପଣଙ୍କର 12 ମାଇନସ୍ 6 ପଳେଇ ଆସିବ 6, ଆଉ 9କୁ 9 ରହିଲା। ତ ଫାଇନାଲ୍ ଆନ୍ସର୍ ଆପଣଙ୍କର କେତେ ଆସିବ ନା ଏଇ ଯେଉଁ ବ୍ରାକେଟ୍ ବାହାର ସବା ରହିଥିଲା 3 ବିଭକ୍ତ 2, ଏବଂ ଆମେ ଏଇ ବ୍ରାକେଟ୍ ମଧ୍ୟରେ ୟାକୁ ସଲ୍ଭ କଲେ ହେଲା 6 ବିଭକ୍ତ 9। ଏବେ ସିଧା ଲବ ସହିତ ଲବ ଗୁଣି ଦିଅନ୍ତୁ, ହର ସହିତ ହର ଗୁଣି ଦିଅନ୍ତୁ। ଲବ ସହିତ ଲବ ଗୁଣିଲେ 3 318, ହର ସହିତ ହର ଗୁଣିଲେ 9 ଦୁଇଲେ 18। ସୋ 18 ବିଭକ୍ତ 18, that is ଆପଣଙ୍କର କେତେ ଆସିଲା? 18 ବିଭକ୍ତ 18, that is 1। Show ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, 1 ନମ୍ବର ଅପସନ୍ଟି ଯେଉଁ ରହିଥିଲା, ସରି, 3 ନମ୍ବର ଅପସନ୍ଟି ରହିଥିଲା, ତାହା ହେଇଗଲା ସଠିକ୍ ଉତ୍ତର। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 57। 57 ରହିଛି ଯେ ନିମ୍ନକୁ ସରଳ କରି ତାର ଫଳକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଓକେ, ସୋ ଆପଣ ଲିଭି ଯାଇଛି, ଏଇଟା ଏମିତି ଅଛି, 0.3468 ଗୁଣନ 4 ବିଭକ୍ତକ 17। ୟାକୁ ଆପଣ ସଲ୍ଭ କରିବେ। ସଲ୍ଭ କରିକି କ'ଣ କରିବେ ନା ଶତକଡ଼ାରେ ପ୍ରକାଶ କରିବେ। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ 1ରେ ରହିଛି 816.0, ଅପସନ୍ 2ରେ ରହିଛି 0.816, ଅପସନ୍ 3ରେ ରହିଛି 8.16 ଏବଂ ଅପସନ୍ 4ରେ ରହିଛି କେତେ ନା 81.6। ତେଣୁ ଚାଲନ୍ତୁ ଆମେ ଆମର କୋଶ୍ଚିନ୍ଟିକୁ ସଲ୍ଭ କରିବା। ସୋ is equal to ଚିହ୍ନ ଦେବା। ଚିହ୍ନ ଦେଲେ ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ 0.3468 ଅଛି ତାକୁ ଆପଣ ପ୍ରଥମେ ପରିଣତ କରିଦିଅନ୍ତୁ କେଉଁଥିରେ ନା ଆପଣଙ୍କର ଭଗ୍ନ ସଂଖ୍ୟାରେ। ସୋ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ କେତେ ହେବ? 3468 ବିଭକ୍ତକ 1ରେ 4ଟା 0 ଗୁଣନ 4 ହୋଲ୍ ବିଭକ୍ତକ 17। ତାପରେ ଏହାର ନେକ୍ସଟ ଷ୍ଟେପ୍ଟି କ'ଣ ହେଇଯିବ ନା 3468 ଗୁଣନ 4 ବିଭକ୍ତକ 1ରେ 4ଟା 0 ବା 1000 ଗୁଣନ 7 is equal to ଆପଣଙ୍କର ଯେତେବେଳେ ଆପଣ କ'ଣ କରୁଛନ୍ତି ନା 3468ରେ 4 ଗୁଣିଲେ କେତେ ଆପଣ ପାଇଯିବେ ନା 13,872। 13,872 ବିଭକ୍ତକ ଆପଣ ଏଠି ସରିଟା 17 ଥିଲା, 17ରେ 1000 ଗୁଣିଲେ 17,000। ସୋ ଆପଣ ଏବେ ଏଇ ଟର୍ମଟିକୁ ପରିଣତ କରିବେ ଶତକଡ଼ାକୁ। ଦେଖନ୍ତୁ, ଆପଣ ଯେଉଁ ଟର୍ମଟି ପାଇଲେ ତାହା ଗୋଟେ ଭଗ୍ନ ସଂଖ୍ୟା। ମୁଁ ଆପଣଙ୍କୁ କହି ରଖିଥିଲି ପ୍ରଥମରୁ, ଯେକୌଣସି ଭଗ୍ନ ସଂଖ୍ୟାକୁ ଆପଣ ଯଦି ଶତକଡ଼ାରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତା ସହିତ ଆପଣ 100 ଗୁଣିଦେବେ। ତେଣୁ ଆପଣଙ୍କର ଏଇ ଭଗ୍ନ ସଂଖ୍ୟାଟିକୁ ଆମେ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବା କେଉଁଥିରେ ନା ଶତକଡ଼ାରେ, ତାକୁ 100 ଦ୍ୱାରା ଗୁଣିଦେବା। ତେଣୁ ଦେଖନ୍ତୁ, ଆପଣ ତାକୁ 100 ଦ୍ୱାରା ଗୁଣିଦେଲେ କେତେ ହେବ ନା ଏଠି ଦୁଇଟି ଶୂନ କ୍ୟାନସେଲ୍ ହେଇଗଲା, ଏଠି ଦୁଇଟି ଶୂନ କ୍ୟାନସେଲ୍ ହେଇଗଲା। ବାକି ଆପଣଙ୍କର କେତେ ଆସିଲା ଆନ୍ସର୍ ନା 13872 ବିଭକ୍ତକ 117। ଏଠି ଶୂନ ପିଲାମାନେ, ସରି, ମୁଁ ଗୋଟେ ଭୁଲି ଯାଇଥିଲି ଦେବା ପାଇଁ, ଚାରିଟି ଶୂନ ହେବ, 00। ତାହେଲେ ଆନ୍ସର୍ କେତେ ହେଇଯିବ? 8.16 ଶତକଡ଼ା। ତାହେଲେ ଆପଣ 13,872କୁ 1700 ଦ୍ୱାରା ଯଦି ଭାଗ କରୁଛନ୍ତି, ଆପଣଙ୍କର ଭାଗଫଳ କେତେ ଆସିଯିବ? 8.16। ଅପସନ୍ ଗୁଡ଼ିକ ମଧ୍ୟରୁ 3 ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ ରହୁଛି ଆପଣଙ୍କର 3.92। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 2 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ିକ ରହିଛି 1.4, 2.8, 4.2, 5.6। କୋଶ୍ଚିନ୍ ସହଜ ଅଛି। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଇଛି ଆପଣଙ୍କୁ ନା 3.92, ଆଉ କହିଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 2 ଗୁଣ। ମନେ କରନ୍ତୁ ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ତାହେଲେ ଅନ୍ୟଟି କେତେ ହେବ କୁହନ୍ତୁ? ତାର 2 ଗୁଣ ମାନେ 2x ହେବ। କୋଶ୍ଚିନ୍ ଅନୁସାରେ କହୁଛି ସଂଖ୍ୟା ଦ୍ୱାରା ଗୁଣଫଳ ହେଉଛି 3.92, ଅର୍ଥାତ୍ x into 2x is equal to 3.92। ବୁଝିପାରୁଛନ୍ତି ତ? ତେଣୁ ଆମେ ଏଇ ଟର୍ମଟିକୁ ସଲ୍ଭ କଲେ ଆମେ ଆନ୍ସର୍ ପାଇଯିବା, ଏକ୍ସର ଭ୍ୟାଲୁ ପାଇଯିବା। ତେଣୁ ଏକ୍ସ ଗୁଣନ 2x ସମାନେ 3.92 ଇମ୍ପ୍ଲାଇଜ୍ କେତେ ହେବ? 2x square ସମାନ 3.92 ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର କେତେ ହେବ ନା 3.92 ବିଭକ୍ତକ 2। 3.92କୁ 2 ଦ୍ୱାରା ଭାଗ କଲେ 1.96 ବାହାରିବ। କେତେ? 1.96। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇବେ? 1.96ର ବର୍ଗମୂଳ। ବୁଝିପାରୁଛନ୍ତି? 1.96ର ବର୍ଗମୂଳ। ସୋ ଜାଣିଛନ୍ତି ଆପଣ 1.96 ଆପଣଙ୍କର ଯେଉଁ 196, ମନେ କରନ୍ତୁ ଖାଲି 196, 196 କାହାର ବର୍ଗ? 14ର ବର୍ଗ ହେଉଛି 196। ତେଣୁ ଏକ୍ସର ଭ୍ୟାଲୁ ଆପଣ ପାଇବା ପାଇଁ ହେଲେ ଏକ୍ସ is equal to ଅଛି 1.96 ଏହାର ବର୍ଗମୂଳ, ତେଣୁ ଏହାର ବର୍ଗମୂଳ ହେଇଯିବ 1.4। ତାହେଲେ ଗୋଟିଏ ସଂଖ୍ୟା ପାଇଲେ 1.4, ଅନ୍ୟ ସଂଖ୍ୟାଟି ତାର 2 ଗୁଣ, ଅର୍ଥାତ୍ 2x ପାଇବା ପାଇଁ ହେଲେ 1.4କୁ ଆପଣ 2 ଦ୍ୱାରା ଗୁଣି ଦେଲେ 14 ଦୁଲେ 28, 2.8। ତାହେଲେ ଅନ୍ୟ ସଂଖ୍ୟାଟି ହେବ 2.8। Okay, clear? Show ଆପଣଙ୍କର ବଡ଼ ସଂଖ୍ୟାଟି ଆସିଯିବ 2.8, ସାନ ସଂଖ୍ୟାଟି 1.4, ବଡ଼ ସଂଖ୍ୟାଟି 2.8। କୋଶ୍ଚିନ୍ ପଚାରିଥିଲା ବଡ଼ ସଂଖ୍ୟା, ତେଣୁ ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10 ଓ 12 ଦ୍ୱାରା ସମାନ ଭାଗରେ ଭାଗ କରାଯାଇପାରିବ? ଅପସନ୍ ଗୁଡ଼ିକ ରହିଛି 900, 960, 975, 990। ଓକେ, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ 8, 10 ଏବଂ 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ଦେଖନ୍ତୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣ କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଯଦି 8, 10 ଏବଂ 12 ଦ୍ୱାରା ସମାନ ଭାଗରେ ଭାଗ କରିପାରିବେ? ଦେଖନ୍ତୁ, ଏଇ କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଏ ଯେଉଁ ତିନୋଟି ଯେଉଁ ରହିଛି ଦିଆଯାଇଛି ଅଙ୍କ 8, 10, 12 ବା ସଂଖ୍ୟା, ତାହାର ଆପଣ କ'ଣ କରନ୍ତୁ, ଲସାଗୁ ପ୍ରଥମେ ବାହାର କରନ୍ତୁ। ଦେଖନ୍ତୁ, 8, 10, 12 ଏହାର ଲସାଗୁ କେତେ ହେବ? 2 4 8, 2 5 10, 2 6 12, 2 ଦୁଲେ 4, 5କୁ 5 ରହିଲା, 2 3 6। ସୋ 2 ଦୁଲେ 4 ଦୁଲେ 8 ପଞ୍ଚା 40, ତିରି କେତେ? 120। ତାହେଲେ ଏମାନଙ୍କର ଲସାଗୁ କେତେ ପଳେଇ ଆସିଲା? 120 ପଳେଇ ଆସିଲା। ଓକେ, ଏତିକି କ୍ଲିଅର୍ ହେଲେ। ତାପରେ କ'ଣ କରିବା ନା ଦେଖନ୍ତୁ, ଯେହେତୁ ପଚାରିଛି ତିନି ଅଙ୍କ ବିଶିଷ୍ଟ ସର୍ବବୃହତ ସଂଖ୍ୟା, ତ ଆମେ ଜାଣିଛନ୍ତି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ କହିଲେ? 999। ଜାଣିଛନ୍ତି ନା ନାହିଁ? ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଉଛି ଆପଣଙ୍କର 999। ଆଉ ଏଇ ଯେଉଁ 8, 10, 12ର ଆପଣଙ୍କର ଲସାଗୁ ପାଇଲେ 120। ଆପଣ କ'ଣ କରିବେ ନା ଏଇ ଯେଉଁ 999କୁ ପ୍ରଥମେ 120ରେ ଭାଗ କରିବେ। ଦେଖନ୍ତୁ, 999କୁ 120ରେ ଭାଗ କଲେ, 999କୁ 120ରେ ଭାଗ କରିବେ, ଭାଗ କଲେ ଭାଗଫଳ କେତେ ପାଇବେ, ଭାଗଶେଷ କେତେ ପାଇବେ? 12 96, 960। ଭାଗଶେଷ ବଳି ପଡ଼ିଲା କେତେ ନା 39। ତ ଭାଗଫଳ ପଡ଼ିଲା ଆପଣଙ୍କର 8, ଭାଗଶେଷ ବଳି ପଡ଼ିଲା 3 9 39। ଏଇ ଯେଉଁ ଭାଗ ଶେଷଟି ବଳିଲା ନା, ସେଇ ଭାଗ ଶେଷକୁ ଆପଣ କ'ଣ କରିବେ? ଏଇ ଯେଉଁ ତିନି ଅଙ୍କ ବିଶିଷ୍ଟ ସର୍ବବୃହତ ସଂଖ୍ୟା 999ରୁ ଫେଡ଼ିଦେବେ। ଫେଡ଼ିଦେଲେ ଯେଉଁଟା ଆପଣଙ୍କର ଆନ୍ସର୍ ଆସିବ ସେଇଟା ଆପଣଙ୍କର ଫାଇନାଲ୍ ଆନ୍ସର୍। ତେଣୁ ଆମେ 999ରୁ 39 ଫେଡ଼ିଦେବା। ଫେଡ଼ିଲେ କେତେ? 9 9 ଗଲେ 0, 9ରୁ 3 ଗଲେ ଆପଣଙ୍କର 6, 9, 960। ସୋ ଆପଣଙ୍କର ଫାଇନାଲ୍ ଆନ୍ସର୍ ଆସିବ 960। ଅର୍ଥାତ୍ ଆପଣ 960କୁ ଯଦି 8, 10, 12 ଦ୍ୱାରା ଭାଗ କରୁଛନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳଟା ସମାନ ଆସିବ। ବୁଝିପାରୁଛନ୍ତି? ପ୍ରଥମେ ଆମେ କ'ଣ କଲେ ନା ଆପଣଙ୍କର 8, 10, 12ର ଲସାଗୁ ବାହାର କଲେ। ତାପରେ ଆମେ ତିନି ଅଙ୍କ ବିଶିଷ୍ଟ ସର୍ବବୃହତ ସଂଖ୍ୟା ଜାଣିଛନ୍ତି 999। 999କୁ ଆମେ କ'ଣ କଲେ ନା 120 ଦ୍ୱାରା ଭାଗ କଲେ। 120 ହେଉଛି ଆପଣଙ୍କର 8, 10, 12ର ଲସାଗୁ। ଆପଣ ଦେଖିଲେ ଭାଗଫଳ ପଡ଼ିଲା ଆପଣଙ୍କର 8, ଭାଗଶେଷ ବଳି ପଡ଼ିଲା 3 9 39। ତାପରେ ଆପଣ କ'ଣ କଲେ? ଏଇ ଭାଗଶେଷକୁ ଆପଣଙ୍କର 999ରୁ ଫେଡ଼ିଲେ। ଫେଡ଼ିଲା ପରେ ଯେଉଁଟା ପାଇଲେ ଆନ୍ସର୍ ସେଇଟା ସଠିକ୍ ଉତ୍ତର। ବୁଝିପାରିଲେ ତ? ନେକ୍ସଟ କୋଶ୍ଚିନ୍, 0.4 ବିଭକ୍ତକ 0.04 ଯୁକ୍ତ 0.04 ବିଭକ୍ତକ 0.4।
ୟାକୁ ସଲ୍ଭ କରିବା। ଆପଣଙ୍କର ଦଶମିକ ସଂଖ୍ୟା ଗୁଡ଼ିକର ଯୋଗ କରିବା। ଯୋଗ କଲେ ଅପସନ୍ କ'ଣ ହେବ? ଆନ୍ସର୍ ଗୁଡ଼ିକ ଦେଇଛି। ଅପସନ୍ 1ରେ ଦେଇଛି 10.1, ଅପସନ୍ 2ରେ ଦେଇଛି 1.10, ଏକ ଦଶମିକ, ତାପରେ ଅପସନ୍ 3ରେ ରହିଛି 1.01, ଅପସନ୍ 4ରେ ରହିଛି 10.01। ଦେଖନ୍ତୁ, ସହଜ କୋଶ୍ଚିନ୍ ଅଛି, କିଛି ଟେନସନ୍ ନେବାର ନାହିଁ। Single one by one solve କରିବା। 0.4 ବିଭକ୍ତକ 0.04। ଆପଣ ପ୍ରଥମେ କ'ଣ କରନ୍ତୁ, ଦେଖନ୍ତୁ, ୟାକୁ ଆପଣ ପ୍ରଥମେ ଆପଣ ଦଶମିକ ଗୁଡ଼ିକୁ ଭଗ୍ନାଂଶ କରିଦିଅନ୍ତୁ। 0.4କୁ ଭଗ୍ନାଂଶ କଲେ ହେବ 4 ବିଭକ୍ତକ 10 ହୋଲ୍ ଡିଭାଇଡ଼େଡ଼ ବାଇ 0.04କୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଭଗ୍ନାଂଶକୁ, ଏହା ହେବ ଆପଣଙ୍କର 4 ବିଭକ୍ତକ 100। ଏବେ 4 ବିଭକ୍ତ 10 ଏ ଗୁଣନ ହେଇଗଲେ 100 ବିଭକ୍ତକ 4 ହେଇଯିବ। ଏଠି 4 4 କ୍ୟାନସେଲ୍ ହେଇଯିବ। 100କୁ ଆପଣ 10ରେ କାଟିଲେ 10। ତେଣୁ ଏଇ ହୋଲ୍ ଟର୍ମର ଭ୍ୟାଲୁ କେତେ ଆସିଗଲା? 10 ପଳେଇ ଆସିଲା। ଏ ପୁରା ଟର୍ମଟିର ମୂଲ୍ୟ କେତେ ପଳେଇ ଆସିଲା? 10। ମନେ ରହିଲା? ତାପରେ ୟାକୁ ସଲ୍ଭ କରିବା, ୟାର ମୂଲ୍ୟଟି ବାହାର କରିବା। ଦେଖନ୍ତୁ, 0.04 ବିଭକ୍ତକ 0.4, ୟାର ମୂଲ୍ୟ ପଳେଇ ଆସିବ 4 ବିଭକ୍ତକ 100 ହୋଲ୍ ଡିଭାଇଡ଼େଡ଼ ବାଇ ୟାର ମୂଲ୍ୟ 4 ବିଭକ୍ତ 10। ସୋ ୟାକୁ ଗୁଣନ କଲେ 4 ବିଭକ୍ତ 100 ଗୁଣନ 10 ବିଭକ୍ତକ 4, 4 4 କ୍ୟାନସେଲ୍, 100କୁ 10ରେ କାଟିଲେ ଆପଣଙ୍କର 10, 1 ବିଭକ୍ତ 10। ତାହେଲେ ୟାର ହୋଲ୍ ଭ୍ୟାଲୁ ପଳେଇ ଆସିଲା 1 ବିଭକ୍ତ 10। ତାହେଲେ ପ୍ରଥମ ଟର୍ମଟିକୁ ସଲ୍ଭ କଲେ ପାଇଲେ କେବଳ 10, ଦ୍ୱିତୀୟ ଟର୍ମଟିକୁ ସଲ୍ଭ କଲେ ପାଇଲେ 1 ବିଭକ୍ତ 10। ଏବେ ଏମାନଙ୍କୁ ଯୋଗ କରିଦିଅନ୍ତୁ, 10 ଯୁକ୍ତ 1 ବିଭକ୍ତ 10, 10 ଦଶା 100 ଯୁକ୍ତ 1 ବିଭକ୍ତ 10, ତ 101 ବିଭକ୍ତ 10। 101 ବିଭକ୍ତ 10କୁ ଆପଣ ଦଶମିକ ପରିଣତ କଲେ କେତେ ହେବ ପିଲାମାନେ କୁହନ୍ତୁ? 10.1। କେତେ ହେବ? 10.1। ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ 10.1 ହେଉଛି ଅପସନ୍ ନମ୍ବର 1। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବା ପାଇଁ ଭୁଲିବେନି ଯେ ଆମେ ଆଗକୁ କେଉଁ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିବୁ। Okay, so till then, tata.